ସ୍ୱାମୀର ଛାତିକୁ ବ୍ଲେଡରେ କାଟି ଡାଫଣରେ ସିଲେଇ କରିଦେଲା ସ୍ତ୍ରୀ। ସ୍ୱାମୀ ରଡ଼ି ଛାଡ଼ି ଛାଡ଼ି କାନ୍ଦୁଥିଲା, ସ୍ତ୍ରୀକୁ ନେହୁରା ହେଉଥିଲା। କିନ୍ତୁ ନୃଶଂସ ସ୍ତ୍ରୀ ହାତରେ ଧାରୁଆ ବ୍ଲେଡ୍ ଧରି ସ୍ୱାମୀର ଛାତି ଓ ପେଟକୁ କାଟିଦେଲା। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ ହେଉଛନ୍ତି ସେଇ ସ୍ୱାମୀ, ଯାହାଙ୍କ ନାଁ ହେଉଛି ବିଜୟ କୁମାର, ଯାହାଙ୍କ ଛାତିକୁ ସ୍ତ୍ରୀ କାଟି ଗୋଡ଼ ପୋଛା ଅଖାର ସୂତାକୁ ନେଇ ଡାଫଣରେ ସିଲେଇ କରିଦେଇଥିଲା। ଆଉ ଏ ସ୍ତ୍ରୀ ନିଜ ସ୍ୱାମୀର ଛାତିକୁ ରକ୍ତ ବୋହିଯିବାର ଦେଖି ହସୁଥିଲା। ଏପଟେ ସ୍ୱାମୀ ରଡ଼ି ଛାଡ଼ି ଛାଡ଼ି କାନ୍ଦୁଥିଲା ଆଉ ସ୍ତ୍ରୀକୁ ଏମିତି କରେନି କହି ନେହୁରା ହେଉଥିଲା। କିନ୍ତୁ ସ୍ତ୍ରୀ ଜଣକ କିଛି ଶୁଣି ନଥିଲା। ଧାରୁଆ ବ୍ଲେଡକୁ ଧରି ନିଜ ସ୍ୱାମୀର ଛାତିକୁ କାଟିବାକୁ ବାହାରି ପଡ଼ିଥିଲା। ହଁ ଆଜ୍ଞା, ପତି ଓ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହେବା ଏହା ଏକ ନୀତିଦିନିଆ ବିଷୟ ଅଟେ। ଆଜିର ଏହି ବ୍ୟସ୍ତବହୁଳ ସମାଜରେ ଭୁଲ ବୁଝାମଣା ହେବା ଏକ ସ୍ୱାଭାବିକ ଘଟଣା ହୋଇଗଲାଣି। ତେଣୁ ଅନେକ ପରିବାର ମଧ୍ୟରେ ବୈବାହିକ ବନ୍ଧନ ମଧ୍ୟ ନଷ୍ଟ ହୋଇଥିବାର ଖବର ସବୁବେଳେ ଦେଖୁଛନ୍ତି। ସେତିକିରେ ସରିନାହିଁ, ଯାହାକୁ ନିଜର ସାତ ଜନ୍ମର ସାଥୀ ବୋଲି ଭଗବାନଙ୍କୁ ସାକ୍ଷୀ ରଖି ବାହା ହୋଇ ଅଳ୍ପ କ୍ଷଣରେ ତାହା ଭାଙ୍ଗି ନଷ୍ଟ ହୋଇଯାଇଛି। ବୈବାହିକ ଜୀବନରେ ବିଚ୍ଛେଦ ପତ୍ର ଆଜିକାଲି ଯେମିତିକି ସାମାନ୍ୟ ହୋଇଗଲାଣି। କିନ୍ତୁ ଦୁଃଖର ବିଷୟ କି ଯଦି କିଛି ଭୁଲ ପାଇଁ ନିଜର ସାତ ଜନ୍ମର ସାଥୀକୁ ଜୀବନରୁ ମାରିଦେବ, ଏହା କେତେ ଦୂର ଯୁକ୍ତିଯୁକ୍ତ? ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଜଙ୍ଗମ ସାହିରେ ରହୁଥିବା ବିଜୟ କୁମାରଙ୍କ ଜୀବନରେ। ସୂଚନା ଅନୁସାରେ ହଠାତ୍ ବିଜୟଙ୍କ ପରିବାର ଲୋକଙ୍କୁ ଖବର ଆସିଲା କି ବିଜୟଙ୍କ ମୃତ୍ୟୁ ହୋଇଯାଇଛି। ବାପା ମା ସମସ୍ତେ ପରିବାରର ମୃତ୍ୟୁ ବିଜୟଙ୍କ ଘରକୁ ଆସି ବିଜୟଙ୍କ ସ୍ତ୍ରୀକୁ ମୃତ୍ୟୁର କାରଣ ପଚାରିବାରୁ ପଡ଼ିକି ମରିଗଲା ବୋଲି କହିଥିଲେ ବିଜୟଙ୍କ ସ୍ତ୍ରୀ। ଏହାପରେ ପରିବାର ଲୋକମାନେ ଶବ ସତ୍କାର ପାଇଁ କୋକେଇ ପ୍ରସ୍ତୁତ କରି ବାଜା ଏବଂ ଅନ୍ୟାନ୍ୟ ନିଜ ପରମ୍ପରା ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ପ୍ରାୟ ସରିଯାଇଥିଲା। ଠିକ୍ ସେହି ସମୟରେ ବିଜୟ କୁମାରର ପିନ୍ଧିଥିବା ସାର୍ଟ ଖୋଲିବା ସମୟରେ ଛାତିରେ ବ୍ଲେଡ୍ ଓ ଡାଫଣରେ ଛାତିକୁ କାଟିବା ଓ ଫୋଡ଼ା ହୋଇଥିବା ରକ୍ତାକ୍ତ ଚିହ୍ନ ଦେଖି ସମସ୍ତେ ଜାବୁତ ହୋଇଯାଇଥିଲେ ଏବଂ ତୁରନ୍ତ ପାରଳାଖେମୁଣ୍ଡି ଆଦର୍ଶ ପୋଲିସକୁ ଖବର ଦିଆଯାଇଥିଲା। ଏହାପରେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ନେଇ ସ୍ତ୍ରୀକୁ ପଚାରି ବୁଝିବାରୁ ମୁଁ ମାରିଥିବା ସ୍ୱୀକାର କରିଥିବା ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ଭୂପତି କହିଥିଲେ ଏବଂ ଅଧିକ ତଦନ୍ତ କରାଯାଉଛି ବୋଲି ମଧ୍ୟ କହିଥିଲେ। ବର୍ତ୍ତମାନ ବିଜୟଙ୍କ ମା ପୁଅର ଆକସ୍ମିକ ମୃତ୍ୟୁକୁ ବିଶ୍ୱାସ ନ କରି ବ୍ଲେଡ୍ରେ କାଟିଲା ବେଳେ କେତେ ଯେ କଷ୍ଟ ହୋଇଥିବ ଆଉ ମା ବାପା ବୋଲି ଆମକୁ କେତେଥର ଡାକୁଥିବ ବୋଲି ବାହୁନି ବାହୁନି କାନ୍ଦୁଛନ୍ତି ଆଉ ମା ଆଖିରୁ ଲୁହ ଶୁଖୁନାହିଁ। ତେବେ ଏହିପରି ଜଘନ୍ୟ କାଣ୍ଡ ଘଟାଇଥିବା ସ୍ତ୍ରୀ ଉପରେ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଘଟଣାଟା ବୋଲି କହିଲେ, ସେ ଯିଏ ମରିଯାଇଛି ସେ ହେଉଛି ମୋର ଶଳା ବୋରାଡ଼ ବିଜୟ କୁମାର। ହେଲେ ମୋତେ ତାର ସ୍ତ୍ରୀ ଯିଏ ବୋରାଡ଼ ଶାରଦା ମୋତେ ଫୋନ୍ କରିଥିଲା 8:10 ବେଳକୁ, ଏ ଭାଇ ଏମିତି ହେଇଛି ଆଉ ତ ଟିକେ ଜଲ୍ଦି ଆସିପାରିବୁ କି ବୋଲି କହିବାରୁ, ହଉ ଠିକ୍ ଅଛି, ମୁଁ ଟିକେ ମାର୍କେଟରେ ସେତେବେଳେ ଥିଲି, ହଉ ଠିକ୍ ଅଛି ମୁଁ ଆଉଛି ବୋଲିକି ଯେତେବେଳେ ମୁଁ ଘର ପାଖକୁ 8ଟା 8:15 20 ଭିତରେ ମୁଁ ପହଞ୍ଚି ଯାଇଛି। ଦେଖିଲା ଲୋକ କ'ଣ ହେଲା ବୋଲିକି ମୁଁ ପଚାରିଲି, ନାଇଁ ଏମିତି ପଡ଼ିଛି ମରିଯାଇଛି ବୋଲି କହିଲେ। କ'ଣ ଘଟଣାଟା ହେଇଛି ବୋଲି କହିଲେ, ସେ କିଛି କହିଲାନି। ହେଲେ ସେ ଟିକେ ମଦୁଆଟ, ଟିକେ କ'ଣ ଗୋଟେ ଅସୁବିଧା ହେଇଥିବ, ନହେଲେ ଷ୍ଟ୍ରୋକ୍ ଫୋକ୍ ହେଇଥିବ ବୋଲିକି ଆମେ ଜାଣିଲୁ। ସେତେବେଳେ ଦେଖିଲା ବେଳକୁ ତାର ପାଟିରେ ଟିକେ ବ୍ଲଡ଼ ଥିଲା। କ'ଣ ସେଇଟା ପାଟିରେ ବ୍ଲଡ଼ ଥିଲା ବୋଲିକି ମୁଁ ପଚାରିଲି, ଆମର ଏ ଆଙ୍କର ଘର ପଡ଼ିଶା ଲୋକ ଥିଲେ ତ, ପଚାରିବାରୁ ନାଇଁ କିଛି ନାହିଁ, କ'ଣ ରକ୍ତ କ'ଣ ବାହାରିଥିବ ପୁରା, ମାନେ ଟିକେ ମଦ ପିଇଛି ତ ମୋ ରକ୍ତ କ'ଣ ବାହାରିଥିବ ପୁରା ବୋଲିକି କହିବାରୁ, ହଉ ଠିକ୍ ଅଛି, ହେଲେ କ'ଣ କରିବ। ତା ଆକ୍ଚୁଆଲି ଘର କିଏ ନଥିଲେ, ତାଙ୍କର ମା ବାପା ନଥିଲେ। ବାପା ବି ସକାଳ 8ଟାକୁ 6ଟା ଅଧ ବେଳକୁ ଆସିଥିଲେ, ତାଙ୍କ ମା ନଥିଲା। ହେଲେ ସାଙ୍ଗେ ସାଙ୍ଗେ ତାଙ୍କ ମାଆକୁ ଫୋନ୍ କରିଥିଲୁ, ଏମିତି ଏମିତି ହେଇଥିଲା। ଯାହାର ବିଜୟ କୁମାରର ମାଆକୁ ଫୋନ୍ କରିଥିଲୁ, ତା ଭଉଣୀକୁ ଫୋନ୍ କରିଥିଲୁ। ହେଲେ କ'ଣ ହେଇଛି ବୋଲିକି ଆମେ ବି ଜାଣିପାରୁନୁ। ଆକ୍ଚୁଆଲି ମଦୁଆ ନା, କ'ଣ ଗୋଟେ ଭିତରେ କ'ଣ ହେଇଥିବ ପୁରା ବୋଲିକି ଆମକୁ ବି ସନ୍ଦେହ କିଛି ଆଇଲାନି। ହେଲେ ଆମେ ଆମର ଯେଉଁ କାର୍ଯ୍ୟକ୍ରମ ଯାକ, ଆମର ପରମ୍ପରା ଯେମିତି ଅଛି, ସେ କାର୍ଯ୍ୟକ୍ରମ ଯାକ କରିବାକୁ ଚାହୁଁଥିଲୁ। ହେଲେ ସେମିତି କଲା ଲୋକ ଆମର ତାର ଡ୍ରେସ୍ ଚପ୍ କାଢ଼ିଲା ଲୋକ ଛାତି ଉପରେ କଳା ହେଇକି ରକ୍ତ, ମାନେ ରକ୍ତ ନାହିଁ, ରକ୍ତ ଜାମ୍ ହେଲେ କଳା ଯେମିତି ହେଇଯାଇଛି ସେମିତି ହେଇଯାଇଛି। ଏଇଟା କ'ଣ ହେଇଛି ବୋଲିକି ଏଇଟା ଦେହ ଯାକ ମାନେ ଛୁଞ୍ଚିରେ ନା ବ୍ଲେଡ଼ରେ କାଟିଦେଲେ ଯେମିତି କଟାକଟି ହେଇଯାଇଥିବ ସେମିତି ହେଇଯାଉଛି। ହେଲେ ଏଇଟା କ'ଣ, ଏଇଟା କ'ଣ ଗୋଟେ, ଏଇଟା ମରିବାଟା ନାହିଁ, କ'ଣ ଗୋଟେ ହେଇଛି।
ବୋଲିକି ଆମେ ଟିକେ ଏଇଟା କରିକି ସାଙ୍ଗେ ସାଙ୍ଗେ ଆମେ ପୋଲିସ ଅଧିକାରୀମାନଙ୍କୁ ଜଣେଇଛୁ। ସାଙ୍ଗେ ସାଙ୍ଗେ ସାର୍ ମାନେ ଆସିଲେ, ଆସିକି ଦେଖିଲେ, ଦେଖିକି ନାଇଁ ନାଇଁ, ଏଇଟା କ'ଣ କରିବ, ନାଇଁ ଆମେ ପୋଷ୍ଟମର୍ଟମ୍ କରିବାକୁ ଚାହୁଁଛୁ ବୋଲି କହିଲୁ। ସାଙ୍ଗେ ସାଙ୍ଗେ ବଡ଼ିଟା ନେଲେ, ସେ ବୋରାଡ଼ା ଶାରଦାକୁ ଥାନାକୁ ଧରିକି ଗଲେ। ଆଉ ପୋଷ୍ଟମର୍ଟମ୍ ତ ଯାହା ହେଇଛି, ସେ ଥାନାରେ ଅଧିକାରୀ ପଚାରିବାରୁ କହିଲେ ବି ନାଇଁ, ମୁଁ ଆଗା ମାରିଛି ବୋଲିକି ତା ସ୍ତ୍ରୀ କହିଛି ବୋଲିକି ଆମେ ଶୁଣୁଛୁ।
ଆଜି ଦିଲେଶ୍ୱର ରାଓ ନାମକ ଜଣେ ବୟସ୍କ ଲୋକ ଆସିକି ଥାନା ରିପୋର୍ଟ କଲେ ଯେ ଆଜି ସକାଳେ ସେ ତାଙ୍କ ପୁଅ ଯିଏକି ଜଙ୍ଗମ ସାହିରେ ରହନ୍ତି, ତାଙ୍କ ନାଁ ହେଲା ବିଜୟ କୁମାର, ତାଙ୍କ ବୟସ ପାଖାପାଖି 40 ବର୍ଷ ହେବ। ସେ ତାଙ୍କ ଘରକୁ ଯେତେବେଳେ ଗଲେ, ଦେଖିଲେ ତାଙ୍କ ମୃତ ଶରୀର ଅଛି ଏବଂ ତାଙ୍କ ବୋହୂ ଶାରଦାକୁ ସେ ପଚାରିଲେ, କ'ଣ ହେଲା, କାଲି ରାତିରେ ତୁମେ ଝଗଡ଼ା ହେଇଥିଲ, ଆଜି କ'ଣ ହେଇଛି? ସେ ତାଙ୍କ ବୋହୂ କହିଲା ତାଙ୍କୁ ଯେ ନାଇଁ, ଝଗଡ଼ା ହେଇଗଲା ଆଉ ରାତିରେ ମୁଁ ତାଙ୍କୁ ଠେଲିଦେଲି, ଠେଲିଗଲେ ମୁଣ୍ଡ ତଳେ ପଡ଼ିଗଲେ ଏବଂ ପରେ ଉଠିଲା ପରେ ଆଉ ଥରେ ମୁଁ ତାଙ୍କ ବେକ ଚିପିଦେଲି ଏବଂ କୌଣସି ଧାରୁଆ ଅସ୍ତ୍ରରେ ତାକୁ ଚାରିପଟେ ରାମ୍ପି ଦେଇଛନ୍ତି ଏବଂ ସକାଳୁ ସେ ପର୍ଯ୍ୟନ୍ତ ସେ କହିନଥିଲେ କାହାକୁ। ଆଉ ସାହି ପଡ଼ିଶା ଏବଂ ବାପା ସମସ୍ତେ ମିଶିକି, ଅନ୍ୟ ଘରର ଅନ୍ୟ ପରିବାର ଲୋକ ବର୍ଗ ସବୁ ମିଶିକି ଆସି ଦେଖିଲା ପରେ, ଡେଡ଼୍ ବଡ଼ି ଖୋଲିକି ଦେଖିଲା ପରେ ସେମାନେ କ୍ଷୟକ୍ଷତ ଆଘାତ ସବୁ ଦେଖିକି ଜାଣିପାରିଲେ ଯେ ତାଙ୍କ ବୋହୂ ବା ଶାରଦା ତାଙ୍କୁ ହତ୍ୟା କରିଛି। ଏବଂ ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଲା, କେସ୍ ନମ୍ବର 374/24। ଏବଂ ଏହି କେସ୍ରେ ବର୍ତ୍ତମାନ ଶାରଦାକୁ ଆମେ ଅଟକା ରଖିକି ପଚରାଉଚରା କରୁଛୁ ଏବଂ ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ଡେଡ଼୍ ବଡ଼ି ଆଣିଛୁ। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ଡେଡ଼୍ ସ୍ପଟ୍ ଭିଜିଟ୍ ବି ଚାଲିଛି।
ଏହା ପଛରେ କ'ଣ କାରଣ ରହିଥାଇପାରେ? ଏହାର କିଛି
ଏଇ ଘରୋଇ ହିଂସା ଏବଂ ସେ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଯେ ଇଏ କିଛି କାମ କରେ ନାହିଁ, ବିଜୟ କିଛି କାମ କରେ ନାହିଁ ଏବଂ ମଦ ପିଏ ବୋଲିକି ତାଙ୍କ ସେ ୱାଇଫ୍ ବି ଏଲିଗେସନ୍ କରୁଛି ଏବଂ ତାହା ତ ପ୍ରପର୍ କାରଣ ନୁହଁ, ତଥାପି ତାର ମୋଟିଭଟା କ'ଣ ଥିଲା ଏ ବିଷୟରେ ତାକୁ ପରବର୍ତ୍ତୀ ଆମେ ଇଣ୍ଟରୋଗେସନ୍ ପରେ ହିଁ ଆମେ ତାକୁ ଜାଣିପାରିବୁ।
ଗଜପତି ଜିଲ୍ଲାରୁ ଅନିଲ ପାଣିଙ୍କ ରିପୋର୍ଟ, A1 Odia.